ଆସର। ଏହି ତିଳୋତ୍ତମା ସାହିତ୍ୟ ପତ୍ରିକାର ସମ୍ପାଦିକା ସାହିତ୍ୟିକା ଶ୍ରୀମତୀ ମନ୍ଦାକିନୀ ମିଶ୍ର, ସେ ଆଜି ମୋତେ ଏହି ସଭାର ଆରମ୍ଭ କରିବା ପାଇଁ ଗୋଟିଏ ବିରଳ ସୁଯୋଗ ଦେଇଛନ୍ତି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ ମୋର ସ୍ନେହ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ତିଳୋତ୍ତମା କବିତା ଆସରକୁ ସ୍ୱାଗତ କରୁଛି। କବିତା ହେଉଛି ଆମ ହୃଦୟର ଅଭିବ୍ୟକ୍ତି, ଗୋଟେ ସ୍ୱଚ୍ଛନ୍ଦ ପରିପ୍ରକାଶ। ସତରେ କବିତା ଅଛି ବୋଲି ସତରେ ଯେମିତି ଜୀବନ କୁଳୁକୁଳୁ ନଈଟିଏ ହୋଇ ବହିଯାଉଛି। ଆଜିର ଯେଉଁ ଗୋଟେ କଷ୍ଟଦାୟକ ସମୟ, କରୋନା ଆସିଛି ମହାମାରୀ ରୂପରେ, ଜୀବନ ଆଜି ନିସ୍ପନ୍ଦ, ସବୁଠି ଭୟ। ସେତେବେଳେ ଆମେ କବିତାରେ ଆଶାର ସଞ୍ଚାର କରୁଛେ ଆଉ କବିତାରେ ଅଭିଭୂତ କରେଇବା ପାଇଁ, କବିତାରେ ଅନୁପ୍ରେରିତ କରିବା ପାଇଁ ମନ୍ଦାକିନୀ ମିଶ୍ରଙ୍କର ଏଇ ଯେଉଁ ଉଦ୍ୟମ ପ୍ରକୃତରେ ତାହା ଅଭିନନ୍ଦନୀୟ। ପ୍ରକୃତରେ କବି ହୃଦୟଟି ହିଁ ମଣିଷର ଯେଉଁ ଆର୍ତ୍ତଚିତ୍କାର ତାକୁ ଶୁଣିପାରେ। ମଣିଷର ଦୁଃଖ ପାଖରେ ସେ ଆହା ପଦର ପଦିଏ କବିତା ଲେଖିଦେଇପାରେ। ଆମ ତିଳୋତ୍ତମା ସାହିତ୍ୟ ପତ୍ରିକାର ସମ୍ପାଦିକା ମନ୍ଦାକିନୀ ମିଶ୍ର ବହୁ ସ୍ୱୀକୃତି ପାଇଲେଣି କବି ଭାବରେ। ସେ ପିଲାଟି ଦିନରୁ ଲେଖାଲେଖି ଆରମ୍ଭ କରିଛନ୍ତି। ପ୍ରତିଭାସିକ୍ତ ଏଇଭଳି ଗୋଟାଏ ପୁରସ୍କାର ଓଡ଼ିଶାର ବହୁ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କୁ ସେ ଅତୀତରେ ପ୍ରଦାନ କରିଛନ୍ତି। ଆଉ ଏବେ ସେ ମଧ୍ୟ ଅନନ୍ୟ ପୁରସ୍କାର ଦେଇ ସାହିତ୍ୟିକମାନଙ୍କୁ ସବୁବେଳେ ପ୍ରେରଣା ଦେଇ ଆସୁଛନ୍ତି। ତାଙ୍କର ଏଇ ଯେଉଁ ସାଧୁ ଉଦ୍ୟମ ଏଭଳି ଗୋଟେ ସମୟରେ ତାହା ପ୍ରକୃତରେ ଆମ ସମସ୍ତଙ୍କୁ ଉଦ୍ବେଳିତ କରିଛି ଆଉ କବିତା ପ୍ରତି ଆମମାନଙ୍କୁ ଅଧିକ ଉନ୍ମୁଖ କରିଛି। ତେବେ ବର୍ତ୍ତମାନ ମୁଁ ଗୋଟିଏ କବିତା ପଢ଼ିବାକୁ ଯାଉଛି।
ଶୁଭ ସନ୍ଧ୍ୟା। ଆଜିର ଏହି କବିତା ଆସରରେ ମୁଁ ନିହାରିକା ରାୟବରାଳ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ମୋର କବିତାର ଶୀର୍ଷକ ଇଚ୍ଛା ନାହିଁ। ତୋ ପାଖକୁ ଯିବାକୁ ଆଉ ଇଚ୍ଛା ନାହିଁ, ତୋ ପାଖକୁ ଯିବାକୁ ଆଉ ଇଚ୍ଛା ନାହିଁ। ଏତେ ପୂଜିଲା ପରେ, ଏତେ ଭଜିଲା ପରେ, ଏତେ ଜପିଲା ପରେ, ଏତେ ତପିଲା ପରେ କ'ଣ ଦେଲୁ ମୋତେ କହ? ତୋ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେତେକ ରାସ୍ତା ଦେଖ କେମିତି ଭିଜିଛି ମୋ ଲୁହରେ। ତୋ ନଅରରୁ ନରେନ୍ଦ୍ର ପର୍ଯ୍ୟନ୍ତ ଯେତେକ ଯାତ୍ରା ଦେଖ କେମିତି କମ୍ପୁଛି ମୋ କୋହରେ। ତୋ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେତେକ ରାସ୍ତା ଦେଖ କେମିତି ଭିଜିଛି ମୋ ଲୁହରେ। ତୋ ନଅରରୁ ନରେନ୍ଦ୍ର ପର୍ଯ୍ୟନ୍ତ ଯେତେକ ଯାତ୍ରା ଦେଖ କେମିତି କମ୍ପୁଛି ମୋ କୋହରେ। ତୋ ପାଖକୁ ଯିବାକୁ ଆଉ ଇଚ୍ଛା ନାହିଁ, ତୋ ପାଖକୁ ଯିବାକୁ ଆଉ ଇଚ୍ଛା ନାହିଁ। ଏତେ ଡାକିଲା ପରେ, ଏତେ ଭାବିଲା ପରେ, ଏତେ କାନ୍ଦିଲା ପରେ, ଏତେ ସମ୍ପିଲା ପରେ କ'ଣ ଦେଲୁ ମୋତେ କହ? କ'ଣ ଦେଲୁ ମୋତେ କହ? ଆୟୁଷରୁ ଆଞ୍ଜୁଳାଏ ଖୁସିର ଦାନାଟିଏ ମାଗିଥିଲି ଶରଧାରେ ତତେ, ଅନ୍ଧାରରୁ ମୁଚୁଳାଏ ଲୁହର କଟରାଟିଏ ହାତେ ମୋର ଧରାଇଲୁ ସତେ। ତେବେ କହ କାହିଁକି ମୁଁ ସମ୍ବୋଧିବି ସମର୍ପିବି ପୂଜା ଫୁଲ ତତେ? ତେବେ କହ କାହିଁକି ମୁଁ ସମ୍ବୋଧିବି ସମର୍ପିବି ପୂଜା ଫୁଲ ତତେ? ତୋ ପାଖକୁ ଯିବାକୁ ଆଉ ଇଚ୍ଛା ନାହିଁ, ତୋ ପାଖକୁ ଯିବାକୁ ଆଉ ଜମା ମୋର ଇଚ୍ଛା ନାହିଁ।
ନମସ୍କାର, ମୁଁ ମମତା ପାଢ଼ୀ, ଭୁବନେଶ୍ୱର। ତିଳୋତ୍ତମା ଡିଜିଟାଲ ସାହିତ୍ୟ ଆସରରେ ଉପସ୍ଥାପନ କରିବାକୁ ଯାଉଛି ମୋର କବିତା, ଯାହାର ଶୀର୍ଷକ ଅଛି ଜୀବନ ଯାତ୍ରା। ଜୀବନ ନଈର କୂଳରେ ସେଦିନ ରୋମନ୍ଥନ କରୁଥିଲି ଗତି ତାର, ଜାଣେନା କେଉଁଠୁ ଆସେ ଡେଇଁ ଡେଇଁ କଳକଳ ନାଦେ ଯାଏ ପୁଣି କାହିଁ। କାହିଁ କେତେ ବଣ ପର୍ବତ ଶିଖର, କଣ୍ଟକିତ ଶଯ୍ୟା ଅଙ୍କା ବଙ୍କା ପଥ, ନୁହେଁ ତ ଜୀବନ କେବେ ବି ସରଳ, ଘାତ ପ୍ରତିଘାତ ଭରା ପ୍ରତିକ୍ଷଣ। ଏଇ ଅଛି ଏଇ ନାହିଁର ଜୀବନ, ଏଇ ଅଛି ଏଇ ନାହିଁର ଜୀବନ, ସୁଖ ଦୁଃଖ ଭରା ପ୍ରତିଟି ସୋପାନ। କାହିଁ ଶୁଭେ ପଥେ ମୂର୍ଚ୍ଛନା ମଧୁର, ଅକୁହା ବେଦନା କାହିଁ ବିଚ୍ଛେଦର। ଏଇ ତ ଜନମ ଏଇ ତ ଜୀବନ, ଏଇ ତ ଜନମ ଏଇ ତ ଜୀବନ, ଅନ୍ତର୍ଦ୍ୱନ୍ଦ୍ୱ ଭରା ହୃଦୟ କନ୍ଦର।
ପ୍ରତିବନ୍ଧ ତେଜି ବଢ଼ିବାକୁ ହେବ, ଜିଣିବାକୁ ହେବ ଜୀବନ ସମର। କ୍ଷଣଭଙ୍ଗୁର ଏ ଜୀବନ ପଥରେ, କ୍ଷଣଭଙ୍ଗୁର ଏ ଜୀବନ ପଥରେ, ସମୟ ଚକ୍ରରେ ସବୁ ତ ବଦଳେ। ବାର୍ଦ୍ଧକ୍ୟ ଆସେରେ ଯୌବନ ଶେଷେ, ପାଦ ଥାପି ମୃତ୍ୟୁ ହାତ ଠାରି ଡାକେ। ବାର୍ଦ୍ଧକ୍ୟ ଆସେରେ ଯୌବନ ଶେଷେ, ପାଦ ଥାପି ମୃତ୍ୟୁ ହାତ ଠାରି ଡାକେ। ଭୁଲିବାନି ପଥ ଜୀବନ ଯାତ୍ରାର, ଲକ୍ଷ୍ୟ ପରା ପ୍ରାପ୍ତି ଶାଶ୍ୱତ ପ୍ରେମର। ବିନ୍ଦୁ ସାଥେ ସିନ୍ଧୁ ହେବ ଏକାକାର, ବିନ୍ଦୁ ସାଥେ ସିନ୍ଧୁ ହେବ ଏକାକାର। ଏହି ପରା ପଥ ମହାନିର୍ବାଣର, ଏହି ପରା ପଥ ମହାନିର୍ବାଣର, ଏହି ପରା ପଥ ମହାନିର୍ବାଣର। ନମସ୍କାର।
ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ତିଳୋତ୍ତମା ସାହିତ୍ୟ ପତ୍ରିକାକୁ ମୋର ସଶ୍ରଦ୍ଧ ଅଭିନନ୍ଦନ। ମୋର କବିତାର ଶୀର୍ଷକ ତୁ ନୁହେଁ ସର୍ବଂ ସହା। ସମାଜର କଷଟିରେ କେତେ ଆଉ ପରଖି ହେଉଥିବୁ? ସମାଜର କଷଟିରେ କେତେ ଆଉ ପରଖି ହେଉଥିବୁ? କେତେଦିନ ଯୂପକାଷ୍ଠରେ ମଥା ଭରିଥିବୁ? କନ୍ୟା ଭାବେ ତୁ ଅବହେଳିତା, ଲାଞ୍ଛିତା, ବଧୂ ଭାବେ, ପତ୍ନୀ ଭାବେ ତ ଯୁଗେ ଯୁଗେ ନିର୍ଯାତିତା। ତୋ ଗର୍ଭରେ କନ୍ୟା ଭ୍ରୂଣଟି କେଉଁ ସୁରକ୍ଷିତ ଯେ? କିଏ ବାନ୍ଧିଛି ତୋ ମଥାରେ ସଫଳତାର ମୁକୁଟ, ଅର୍ପି ଦେଇଛି ତୋ ହାତରେ ଇପ୍ସିତ ସଂସାର? କିଏ ବାନ୍ଧିଛି ତୋ ମଥାରେ ସଫଳତାର ମୁକୁଟ, ଅର୍ପି ଦେଇଛି ତୋ ହାତରେ ଇପ୍ସିତ ସଂସାର? ବରଂ ଅବଳା ଦୁର୍ବଳା ବୋଲି ପ୍ରତି କ୍ଷେତ୍ରରେ ତୁ ଉପହସିତ, ତୋ ନିରାପତ୍ତା ବ୍ୟାହତ। ଏଥର ତୋର ସୀମିତ ଦୁନିଆରୁ ପାଦ ବଢ଼ାଇ ଦେ, ଏଥର ତୋର ସୀମିତ ଦୁନିଆରୁ ପାଦ ବଢ଼ାଇ ଦେ, ରାସ୍ତା ପ୍ରସରିଯିବ। ଯାତନାର ଜଉଘରୁ ଉତୁରି ଆସି ଉଦ୍ଭାସିତ ହୋଇଯା, ହୀନମନ୍ୟତା ଦୂରେଇ ଯିବ। ଯାତନାର ଜଉଘରୁ ଉତୁରି ଆସି ଉଦ୍ଭାସିତ ହୋଇଯା, ହୀନମନ୍ୟତା ଦୂରେଇ ଯିବ। ଆତ୍ମପ୍ରତ୍ୟୟର ମାଳାଟି ଗଳାରେ ଲମ୍ବାଇ, ଆତ୍ମପ୍ରତ୍ୟୟର ମାଳାଟି ଗଳାରେ ଲମ୍ବାଇ, ସ୍ୱାଭିମାନର ମହାର୍ଘ ପଦକଟି ତା ମଝିରେ ଝୁଲାଇ ଦେ। ଶକ୍ତି ସଞ୍ଚରିଯିବ ତୋର ଦେହରେ ମନରେ, ବଶମ୍ବଦ ହୋଇଯିବେ ଦୁର୍ବିନୀତ ଅହଙ୍କାରୀ ଯେତେ। ଧୀରେ ଧୀରେ ତମାଦି ହୋଇଯିବ, ଧୀରେ ଧୀରେ ତମାଦି ହୋଇଯିବ ତୋର ଯେତେ ଦୁର୍ବଳ ବିଶେଷଣ। ତୋ ପାଇଁ ସୃଷ୍ଟି ହେବ ନୂଆ ପରିଚୟଟିଏ, ତୋ ପାଇଁ ସୃଷ୍ଟି ହେବ ନୂଆ ପରିଚୟଟିଏ ଆଗାମୀ ଦୁନିଆରେ, ଆଗାମୀ ଦୁନିଆରେ। ଧନ୍ୟବାଦ।
ନମସ୍କାର, ମୁଁ ତରୁଣ ମହାପାତ୍ର। ତିଳୋତ୍ତମା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ସ୍ୱାଗତ କରୁଛି। ସାମ୍ପ୍ରତିକ ପରିସ୍ଥିତି ଉପରେ ମୋର ଏକ କବିତା। କବିତାଟିର ଶୀର୍ଷକ ସ୍ରଷ୍ଟାଙ୍କୁ ପଦେ। ଏ ସାରା ସଂସାର ଗଢ଼ିଛ ହେ ପ୍ରଭୁ, ଏ ସାରା ସଂସାର ଗଢ଼ିଛ ହେ ପ୍ରଭୁ, କୀଟରୁ ପ୍ରାଣୀ ପର୍ଯ୍ୟନ୍ତ, କାହାକୁ କେଉଁଠି ରଖିଛ ସଜାଇ, ନାହିଁ ତାର ଆଦି ଅନ୍ତ, ନାହିଁ ତାର ଆଦି ଅନ୍ତ। କୁସୁମ ଦେହରେ ସୁଗନ୍ଧ ଭରିଛ, କୁସୁମ ଦେହରେ ସୁଗନ୍ଧ ଭରିଛ, ହସି ଉଠେ ବସୁନ୍ଧରା, ମୟୂର ପୁଚ୍ଛରେ ଆଙ୍କିଦେଲ ଚିତ୍ର ନୃତ୍ୟ ତାର ଅପାସୋରା। ଗୁଣ୍ଡୁଚି ପିଠିରେ ଆଙ୍ଗୁଠି ଥାପିଲ, ଗୁଣ୍ଡୁଚି ପିଠିରେ ଆଙ୍ଗୁଠି ଥାପିଲ, ଧନ୍ୟ କଲ ତା ଜୀବନ, ପ୍ରଜାପତି ଦେହେ ରଙ୍ଗର ସମ୍ଭାର, ହସେ ସଭି ହରେ ସଭିଙ୍କର ମନ। କୋକିଳ କଣ୍ଠରେ ଅମୃତ ଭରିଛ, କୋକିଳ କଣ୍ଠରେ ଅମୃତ ଭରିଛ, ସୃଷ୍ଟିକୁ କରେ ମୋହିତ, ପ୍ରକୃତି ଭିତରେ ଅନେକ ସୁଷମା, ସାଧେ ଜଗତର ହିତ। ଏତେ ସବୁ ଖଞ୍ଜି ଦେଇଛ ପ୍ରଭୁ ହେ, ଏତେ ସବୁ ଖଞ୍ଜି ଦେଇଛ ପ୍ରଭୁ ହେ, ପ୍ରାଣୀର ହିତ ମନାସି, କରୋନାକୁ କିଆଁ ସୃଷ୍ଟି କଲ ପ୍ରଭୁ, କରୋନାକୁ କିଆଁ ସୃଷ୍ଟି କଲ ପ୍ରଭୁ, ପୃଥିବୀକୁ ଦେଲା ଧ୍ୱଂସି, ପୃଥିବୀକୁ ଦେଲା ଧ୍ୱଂସି। କରୋନାର ସେହି କରାଳ ଗ୍ରାସରେ, କରୋନାର ସେହି କରାଳ ଗ୍ରାସରେ ତଟସ୍ଥ ସାରା ସଂସାର, ରାଜା କିମ୍ବା ରଙ୍କ, ଜ୍ଞାନୀ କିମ୍ବା ଗୁଣୀ, ତା ପାଖେ ନାହିଁ ବିଚାର। ଯୁଗେ ଯୁଗେ ପ୍ରଭୁ ଦୁଷ୍ଟ ନିବାରିଲ, ଯୁଗେ ଯୁଗେ ପ୍ରଭୁ ଦୁଷ୍ଟ ନିବାରିଲ, ଧରାକୁ କଲ ଉଶ୍ୱାସ, ଏବେ ପ୍ରଭୁ କିମ୍ପା ନିରାଶ କରୁଛ, ହେବ ତୁମ୍ଭ ଅପଯଶ, ହେବ ତୁମ୍ଭ ଅପଯଶ। ତୁମ୍ଭ ଶ୍ରୀ ଚରଣେ ଗୁହାରି ପ୍ରଭୁ ହେ, ତୁମ୍ଭ ଶ୍ରୀ ଚରଣେ ଗୁହାରି ପ୍ରଭୁ ହେ, ଶୁଣ ଆମ୍ଭ ଏ ମିନତି, କରୋନା ଭୟରୁ ରକ୍ଷା କର ପ୍ରଭୁ, କରୋନା ଭୟରୁ ରକ୍ଷା କର ପ୍ରଭୁ, ବଢୁ ତୁମ୍ଭ ଯଶ ଖ୍ୟାତି, ବଢୁ ତୁମ୍ଭ ଯଶ ଖ୍ୟାତି, ବଢୁ ତୁମ୍ଭ ଯଶ ଖ୍ୟାତି। ଜୟ ଜଗନ୍ନାଥ, ଧନ୍ୟବାଦ।